ବାସ୍ତବିକ ହୋଟେଲ ଶିଳ୍ପ ଏବଂ ଚାଷୀ ମୂଲିଆ ବିଭିନ୍ନ ସ୍ତରରେ ଏ ଲକଡାଉନ୍ ପିରିୟଡ଼ରେ ବହୁତ ହଇରାଣ ହରକତ ହେଉଛନ୍ତି। ସାରା ରାଜ୍ୟରେ ବିଶେଷ କରି ଠିପି ଖୋଲା ଦୋକାନ, ବାର୍ ଏବଂ ଫରେନ୍ ଲିକର ସପ୍ ଗୁଡ଼ାକ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ଉପରେ ବନ୍ଦ କରିଛନ୍ତି, ଭିତରେ ସାରା ରାଜ୍ୟରେ ଚାଲିଛି, ଖୋଲାଖୋଲି ବିକ୍ରି ହେଉଛି, ଏଇଟା ସମସ୍ତେ ଜାଣନ୍ତି। ଅନେକ ଜାଗାରେ ବି ସିଜ୍ ହେଇଛି, ଭଞ୍ଜନଗରରେ ସିଜ୍ ହେଇଛି, ବିଭିନ୍ନ ଜାଗାରେ ବି ସିଜ୍ ହେଇଛି ଏବଂ ଅନେକ ଜାଗାରେ ଖୋଲାଖୋଲି ଚାଲିଛି, ଲାଇକ୍ ଜୟପୁର ଏକ୍ସଟ୍ରା ସବୁ ଚାଲିଛି। ମୋର କହିବା କଥା ହେଲା, ଆପଣ ବିଭିନ୍ନ ସାମଗ୍ରୀ କି ବନ୍ଦ କଲେ ଲୋକ ହଇରାଣ ହେଉଛନ୍ତି, ପାଉଛନ୍ତି। ଗ୍ରୋସରୀ ଖୋଲା ରଖିଛନ୍ତି, ଗ୍ରୋସରୀ ପାଇଁ ଲୋକ ହଇରାଣ ହେଉନାହାନ୍ତି। ଏ ଯେଉଁ ଦେଶୀ ଆଉ ବିଦେଶୀ ମଦ ପାଇଁ ବନ୍ଦ କରିଛନ୍ତି, ଯେଉଁ ବ୍ଲାକ୍ରେ ଚାଲିଛି, କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକ। ଏବେ ଚାଉଳ ଯେତିକି ଚାଉଳ 3 ମାସରେ ମିଳିଲା ବିକିଦେଲେ, ବିକି ଦେଇକି ଲୋକ ବ୍ଲାକ୍ରେ ମଦ ପିଇଦେଲେ, ପିଉଛନ୍ତି। ଟଙ୍କାଟା 5 ଟଙ୍କା ହେଉଛି। କ'ଣ ପାଇଁ ରାଜ୍ୟ ସରକାର ଦୁଇଟା କଥା, ଏକଦମ ସମ୍ପୂର୍ଣ୍ଣ ବନ୍ଦ କରିବା କଥା, ମଦ ସମ୍ପୂର୍ଣ୍ଣ ବନ୍ଦ, ଯାହାକୁ ଯିଏ ମଦ ବିକୁଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ନହେଲେ ଖୋଲିଦେବା କଥା। ଇଆଡ଼େ ରାଜ୍ୟ ସରକାର ରାଜସ୍ୱ ହାନି ହେଉଛି, ସିଆଡ଼େ ବ୍ଲାକ୍ ମାର୍କେଟ ଡୁପ୍ଲିକେଟ୍ ମଦ ଚାରିଆଡ଼େ ବିକ୍ରି ଚାଲିଛି। ଏଇଟା ବଡ଼ ଗର୍ହିତ ଜିନିଷ। ରାଜ୍ୟ ସରକାର ତୁରନ୍ତ ଦୁଇଟା ନିଷ୍ପତ୍ତି ନେବା, ଏକଦମ ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ, ଏକଦମ ସମ୍ପୂର୍ଣ୍ଣ ବନ୍ଦ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ଷ୍ଟକ୍ ସେମାନଙ୍କର ଥିଲା, ଯେଉଁମାନଙ୍କର ଷ୍ଟକ୍ ଥିଲା ତାକୁ ତୁରନ୍ତ ବିଭିନ୍ନ ଜାଗାକୁ ବିଭିନ୍ନ ସ୍କ୍ୱାଡ୍ କମିଟି ଯାଇକରି ଚେକ୍ କରିବେ ଯେ ସେ ଷ୍ଟକ୍ ଅଛି ନା ନାହିଁ, ପୁରୁଣା ଷ୍ଟକ୍ ତାଙ୍କର ଅଛି ନା ନାହିଁ। ନହେଲେ ଆଣିକିରି ପୂରେଇକିରି ଯେଉଁ ରିସାଇକ୍ଲିଂ ଜିନିଷଟାକୁ ତାକୁ ବନ୍ଦ କରିବାକୁ ପଡ଼ିବ। ରାଜ୍ୟ ସରକାର ଏହା ତ ଜଣା ପଡ଼ିଯିବ, ଜଣା ପଡ଼ିଯିବା କଥା ଯେ ରାଜ୍ୟ ସରକାର ଯଦି ସିରିୟସଲି ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଏଇଟା ଭାରି ଧଡ଼ପକଡ଼ କରନ୍ତୁ। ଯେଉଁମାନେ ଯେଉଁ ମଦ ବାର ହଉ କି ଯେଉଁଠି ଇଏ ହଉ, ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ ଆର୍ ଖୋଲାଖୋଲି ଛଡ଼ାଯାଉ, ବିକ୍ରି କରାଯାଉ। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ସାମ୍ବାଦିକମାନେ ବନ୍ଧୁମାନେ ଜାଣନ୍ତି ଯେ କେତେ ପ୍ରକାର ବିକ୍ରି ହେଉଛି, ଚାରିଆଡ଼େ ବିକ୍ରି, ପ୍ରତ୍ୟେକ ସାହି ବସ୍ତିରେ ବିକ୍ରି ହେଲାଣି, ବିକ୍ରି ହେଲାଣି। ଏଇଟା ଗୋଟେ ବେମାର ସଂକ୍ରମଣ, ଏଇଟା ଗୋଟେ ବେମାର, ଏଇଟା କ୍ୟାନ୍ସର ବେମାର ଭଳିଆ ହେଇଯାଇଛି। ଯଦି ସରକାର ତାକୁ ଠିକ୍ ଭାବରେ ଯଦି ତଦାରଖ ନ କରିବେ ତାହେଲେ ଭବିଷ୍ୟତଟା ବହୁତ ଖରାପ, ଶୁଭଙ୍କର ନୁହଁ, ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଯଦି ଖୋଲିବେ ତୁରନ୍ତ ଖୋଲିକିରି ଖୋଲାଖୋଲି କରାଯାଉ, ନହେଲେ ସମ୍ପୂର୍ଣ୍ଣ ଟାଇଟ୍ କରିକିରି ବନ୍ଦ କରାଯାଉ।